କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ଆତ୍ମହତ୍ୟା ନୁହେଁ, ହତ୍ୟା ଅଭିଯୋଗ ଆଣିଲେ ମୃତ ଯୁବକଙ୍କ ବାପା। ମୃତ ଶ୍ରୀଚନ୍ଦନଙ୍କ ପରିବାର ପକ୍ଷରୁ ଟାଉନ ଥାନାରେ ଦ୍ୱିତୀୟ ଏତଲା ଦିଆଯାଇଛି। ମୃତ ଯୁବକଙ୍କ ବାପା ଭରତଚନ୍ଦ୍ର ଜେନା ଅଭିଯୋଗରେ ଦର୍ଶାଇଛନ୍ତି ଯେ ତାଙ୍କ ପୁଅ ଆତ୍ମହତ୍ୟା କରିନାହିଁ, ବରଂ ତାକୁ ହତ୍ୟା କରାଯାଇଛି। ମୃତ ଶ୍ରୀଚନ୍ଦନଙ୍କ ଜୀବନ ପ୍ରତି ବିପଦ ଥିବା ସେ ତାଙ୍କ ଭିଣୋଇଙ୍କୁ କହିଥିଲେ। ଏନେଇ ଅଭିଯୋଗରେ ଉଲ୍ଲେଖ କରାଯାଇଛି। ଅଫିସ ପରିସରରେ ଥିବା ସିସି କ୍ୟାମେରା ଯାଞ୍ଚ ପାଇଁ ଭରତ ଦାବି କରିଛନ୍ତି। ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ଜିଲ୍ଲାପାଳ ରଘୁରାମ ଆର୍ ଅୟର। ଆଜି ପୋଲିସ ପୁଣି ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସିଡ଼ିରେ ଶ୍ରୀଚନ୍ଦନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏହା ହତ୍ୟା ନା ଆତ୍ମହତ୍ୟା, ଏଯାଏଁ ହଟିନି ସସ୍ପେନ୍ସ।
ଦେଖନ୍ତୁ, ଏଫଆଇଆର ତ ଦିଆ ହେଇଛି, ଆଗରୁ ବି ଥରେ ଦେଇଥିଲେ। ସେଟା ପୋଲିସ ତାଙ୍କର ସ୍ୱତନ୍ତ୍ର ଇନଭେଷ୍ଟିଗେସନ କରୁଛନ୍ତି, କରିବେ ଏବଂ ଆମର ଯୋଉ ଟିମ୍ ଅଛନ୍ତି, ଆମର ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ ସେଇ ଅଭିଯୋଗ କ'ଣ ଦେଇଛନ୍ତି କି ନାହିଁ ସେ ବିଷୟରେ ସେ ତଦନ୍ତ କରୁଛନ୍ତି ଏବଂ ତାଙ୍କ ଫ୍ୟାମିଲି ସାଙ୍ଗରେ ବି ଭେଟିକି ତଥ୍ୟ ଆଣିବା ପାଇଁ ପଦକ୍ଷେପ ନେଉଛନ୍ତି।